ଆଜି ଥିଲା ଆମ ମା ଝିଅଙ୍କର ଦିନ। ବହୁତ ଦିନ ପରେ ଆଜି ଆମେ ଟିକେ ମାର୍କେଟ ବାହାରିଛୁ। ମାର୍କେଟ ନୁହେଁ, ସରି ସରି, ଭୁଲ କହିଲି, ଆମ ଝିଅମାନଙ୍କର ଯେଉଁଟା ହ୍ୟାପି ପ୍ଲେସ୍। ହଁ, ଠିକ୍ ଭାବିଛନ୍ତି, ମେଳା। ଆଉ ଯେଉଁମାନେ କୁହନ୍ତି ମୋତେ ମେଳା ବେଶୀ ପସନ୍ଦ ନାହିଁ, ମୋତେ ଭିଡ଼ ଭିତରେ ଯିବା ପାଇଁ ପସନ୍ଦ ନାହିଁ, ସେଇମାନେ ହିଁ ଦିନେ ନା ଦିନେ ଥରେ ନା ଥରେ ମେଳା ଯାଆନ୍ତି ହିଁ ଯାଆନ୍ତି। ଦିନେ ନା ଦିନେ ନୁହେଁ, ଯେଉଁ ବି ମେଳା ପଡ଼େ ଥରେ ନା ଥରେ ଯାଆନ୍ତି। ଆଉ ଆମେ ମେଳାରେ ଆସିକି ପହଞ୍ଚିଗଲୁ। ଦେଖିଲୁ ଏଇ 200 ଟଙ୍କିଆ କଟନ୍ ବେଡ଼ସିଟ୍। ଓ ମାଇ ଗଡ୍, ପ୍ରିଣ୍ଟ ଯାହା ବି ହଉ, ମା ମାନଙ୍କ ଯୁଗର ପ୍ରିଣ୍ଟ ପାଇଲୁ, କିନ୍ତୁ 200 ଟଙ୍କାରେ କଟନ୍ ବେଡ଼ସିଟ୍ ପାଇଲୁ ମାନେ ଓହ କି ମଜା। ତାପରେ ଏଇ ଚୁଡ଼ି ଟିକେ ଦେଖିଲୁ, ଟିକେ ପର୍ସ ଦେଖିଲୁ, ଟିକେ ଏଇଟା ଦେଖିଲୁ, ଟିକେ ସେଇଟା ଦେଖିଲୁ, ଏଇଭଳିଆ କରିକି ପଳେଇ ଆସିଲୁ ଘରକୁ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଏଇଟା କି ଆମେ ଆଜି 5 ଟଙ୍କିଆ ହରେକ ମାଲ ଦୋକାନରେ ପହଞ୍ଚି ପାରିଲୁନି, କାହିଁକିନା ମୋତେ ଟିକେ ମେଳା ବେଶୀ ଭିଡ଼ ପସନ୍ଦ ନୁହେଁ ତ ସେଇ ପାଇଁ। ସେମିତି କିଛି ବି ନୁହଁ, ଆମର ଟିକେ ଜଲ୍ଦି ଜଲ୍ଦି ସେ ଘରକୁ ଆସିବାର ଥିଲା। ମାନେ ଟିକେ ମେଳା ବୁଲିଲୁ, ଟିକେ ଦିଦି ଘରକୁ ଗଲୁ, ତାପରେ ଘରକୁ ବି ତ ଆସିବୁ ନା। ଟୁନଟୁନ ଭାଉଜଙ୍କ ସାଥିରେ ଏକା ଥିଲା, ତ ସେଥିପାଇଁ ଆମେ ଯାହା ବି ମାନେ ଜଲ୍ଦି ଜଲ୍ଦି ସେ ମେଳା ଟିକେ ବୁଲି ଦେଇଥିଲୁ। ଆଉ ମୋର ଫେଭରେଟ୍ କ୍ଲଚର୍ ଦୋକାନରେ ପହଞ୍ଚି ଯାଇଥିଲି। ମାନେ ଟିକେ ନୂଆ ନୂଆ କ୍ଲଚର୍ ଯଦି ଭେରାଇଟି ଅପସନ୍ ଆସିଥାଏ, ମୋତେ ବହୁତ ଭଲ ଲାଗେ। ଆଉ ଏଇସବୁ ନ୍ୟୁ ନ୍ୟୁ କଲେକ୍ସନ୍ ଦେଖିଲି, ମୋତେ ବହୁତ ପସନ୍ଦ ଲାଗିଲା, ନେଇ ଆସିଲି। ଏଇଭଳିଆ ଆମର ମେଳା ବୁଲା ଥିଲା। ତାପରେ ଆମେ ଆସିକି ଘରେ ପହଞ୍ଚିଗଲୁ। ଟୁନଟୁନ ପାଇଁ ଗୋଟେ ବନ୍ଧୁକ ଆଣିଥିଲୁ, ଯେଉଁଟାରେ ସିଏ ଆଜି ମୋତେ ମର୍ଡ଼ର କରିବ। ତ ସେଇଭଳିଆ କିଛି ସିଏ ଖୁସି ହେଇଯାଇଥିଲା। ତାପରେ ମୁଁ ଟିକେ ବନେଇ ଦେଇଥିଲି ଚା, କାହିଁକିନା ଚା ମୋତେ କହୁଥିଲା, ମୋତେ ପିଇବନି କି, ଟାଇମ୍ ହେଇଗଲାଣି, ପିଇ ମୋତେ, ଜଲ୍ଦି ପିଇ, ଜଲ୍ଦି ପିଇ, ସେଇଭଳିଆ। ତ ଚା ଟିକେ ପିଇଦେଲୁ। ତାପରେ ଟୁନଟୁନ ଆଉ ମୋର ମଜାମସ୍ତି ଚାଲିଲା। ଏଇଭଳିଆ କିଛି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଏବେ ଆପଣମାନେ ଦେଖନ୍ତୁ ଆମେ କେମିତି ମଜାମସ୍ତି କରୁଥିଲୁ।